ବିବାଦରେ ଭିକି କୌଶଲଙ୍କ ଫିଲ୍ମ ଛାୱା। ତେବେ ଚର୍ଚ୍ଚାରେ ଭିକି କୌଶଲଙ୍କ ଫିଲ୍ମ ଛାୱା। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି କି ଆସନ୍ତା ଫେବୃଆରୀ 14 ତାରିଖରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଛାୱା। କିନ୍ତୁ ରିଲିଜ୍ ପୂର୍ବରୁ ଫିଲ୍ମ ଛାୱାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଛତ୍ରପତି ଶିବାଜୀଙ୍କ ଭୂମିକାରେ ନଜର ଆସୁଛନ୍ତି ଭିକି କୌଶଲ। ତେବେ ସିନେମା ପାଇଁ ଭିକି ଯଦି ଆମେ ଦେଖିବା, 25 କିଲୋ ଓଜନ ବୃଦ୍ଧି କରିଛନ୍ତି ଫିଲ୍ମ ପାଇଁ। ଚଳଚ୍ଚିତ୍ରରେ ଭିକି ଛତ୍ରପତି ଶିବାଜୀ ମହାରାଜଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଫିଲ୍ମ ରିଲିଜ୍ ପୂର୍ବରୁ ବିବାଦ ଘେରକୁ ଆସିଛି ଏହି ଫିଲ୍ମ। ତେବେ ଛତ୍ରପତି ଶିବାଜୀ ମହାରାଜଙ୍କର ଏକ ନାଚ ଦୃଶ୍ୟକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ ଏବଂ କିଛି କିଛି ଜାଗାରେ କୁହାଯାଉଛି କି ଫିଲ୍ମର କିଛି ଦୃଶ୍ୟକୁ ମଧ୍ୟ କାଟି ଦିଆଯିବ। କିନ୍ତୁ ଯେହେତୁ ଆଗକୁ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ତା ଉପରେ ସମସ୍ତଙ୍କ ନଜର। ଫିଲ୍ମରେ କ'ଣ ରହିଛି, କ'ଣ ବାର୍ତ୍ତା ସମାଜକୁ ଦେଉଛି ଛତ୍ରପତି ଶିବାଜୀଙ୍କ ଉପରେ ଯେତେବେଳେ ଏ ଫିଲ୍ମଟି, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଭିକି କୌଶଲ, ତେଣୁକରି ଫିଲ୍ମକୁ ନେଇକି ଭିକି କୌଶଲଙ୍କର ଯେଉଁମାନେ ବି ପ୍ରଶଂସକ ଅଛନ୍ତି, ସେମାନଙ୍କ ଭିତରେ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଗଲାଣି। କାରଣ ଚର୍ଚ୍ଚାରେ ଏବେ ଭିକି କୌଶଲଙ୍କ ଫିଲ୍ମ ଛାୱା। ଆସନ୍ତା ଫେବୃଆରୀ 14ରେ ରିଲିଜ୍ ହେଉଛି ଫିଲ୍ମ ଛାୱା। ସିନେମା ପାଇଁ ଭିକି ଖାସ କରିକି ଫିଲ୍ମ ପାଇଁ 25 କିଲୋ ଓଜନ ବୃଦ୍ଧି କରିଛନ୍ତି। ଚଳଚ୍ଚିତ୍ରରେ ଭିକି ଛତ୍ରପତି ଶିବାଜୀ ମହାରାଜଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଅଧିକ ଆମେ ଆଲୋଚନା କରିବା, ସିନେ ସମୀକ୍ଷକ ଦିଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଗକୁ ଫେବୃଆରୀ 14ରେ ଯଦି ଦେଖିବା ଫିଲ୍ମଟି ରିଲିଜ୍ ହେଉଛି, ସମସ୍ତଙ୍କର ନଜର ରହିଛି ଫିଲ୍ମଟି କେମିତି ହୋଇଥିବ। କିନ୍ତୁ ରିଲିଜ୍ ପୂର୍ବରୁ ହିଁ ଫିଲ୍ମ ଛାୱାକୁ ନେଇକି ଅନେକ ଚର୍ଚ୍ଚା, କାରଣ ବିବାଦ ଘେରକୁ ଆସିଯାଇଛି ଫିଲ୍ମ।
ହଁ, ନିଶ୍ଚିତ ଭାବେ, କାରଣ ଫିଲ୍ମଟି ବହୁତ ପ୍ରଭାବଶାଳୀ ଫିଲ୍ମ ହଉଛି। କାରଣ ଗୋଟେ ମରାଠୀ କମ୍ୟୁନିଟିର ଯିଏ ମୁଖ୍ୟ, ସିଏ ଯେଉଁପରି ଭାବରେ ନିଜ ଅଭିନୟ ପାଇଁ ନିଜ ବଡିଟାକୁ ମାନେ ତାର ୱେଟ୍ ଲସ୍ କରେଇବା ଆଉ ବିଭିନ୍ନ ଭାବରେ ତାର ଯୋଉ ଟିଜର ବାହାରୁଛି, ସେ ପ୍ରତିଟି ଟିଜରକୁ ଆପଣ ଯଦି ଅନୁଧ୍ୟାନ କରିବେ, ନିଶ୍ଚିତ ଭାବେ ଦେଖିବେ ଯେ ଗୋଟେ କଳାକାରର ଭୂମିକା କେତେ ପ୍ରଭାବଶାଳୀ ହେଇପାରେ। ସେ ଯଦି ନିଜ କ୍ୟାରେକ୍ଟର ଭିତରେ ଡୁବିଯାଏ, ବୁଡିଯାଏ, ତାହେଲେ ସେ କ୍ୟାରେକ୍ଟରର ପ୍ରଭାବଟା ଆହୁରି ଅଧିକ ରୁଦ୍ଧିମନ୍ତ, ଆହୁରି ଅଧିକ ପ୍ରଭାବଶାଳୀ ହୋଇଥାଏ।
କିନ୍ତୁ ସାର୍, ବଡ଼ କଥା ହେଉଛି କି ଯେତେବେଳେ ବିବାଦକୁ ଆସିଯାଇଛି, କ'ଣ ବାର୍ତ୍ତା ଦେବ ଦର୍ଶକଙ୍କୁ, ଏ ଫିଲ୍ମଟି କେତେ ପସନ୍ଦ ଆସିବ, କେତେ ଭଲ ପାଇବା ମିଳିବ ଏ ଫିଲ୍ମକୁ, ହାଉସଫୁଲ ହେବ କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ହଁ, ନିଶ୍ଚିତ ଭାବେ ଏହାର ଫିଲ୍ମଟି ବହୁତ ଭଲ ବିଜନେସ୍ ଦବ ବୋଲି ପ୍ରାୟ ସମସ୍ତଙ୍କର ଆଶା ରହିଛି। କାରଣ ଛତ୍ରପତି ଶିବାଜୀଙ୍କର ଯୋଉ ଭୂମିକା, ସେ ଭୂମିକାକୁ ଯଦି ପିକ୍ଚର ମାଧ୍ୟମରେ, ଏବଂ ମୁଁ ଭାବୁଛି ଭିକି କୌଶଲ ଏ ଫିଲ୍ମଟିକୁ ବହୁତ ଭାବରେ ଅତି ସତର୍କତା ସହିତ କାର୍ଯ୍ୟ କରିଛନ୍ତି, ନିଜକୁ ଇନଭଲଭମେଣ୍ଟ କରିଛନ୍ତି, ଆଉ ଯାହାଫଳରେ କି ଏ ଫିଲ୍ମଟି ନିଶ୍ଚିତ ଭାବେ ସଫଳ ଫିଲ୍ମ ହବ। ଆଉ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଭାରତୀୟ ଦର୍ଶକମାନେ
ସେ ତାଙ୍କ ଅପୋଜିଟ୍ରେ ମଧ୍ୟ ନଜର ଆସିଛନ୍ତି ରଶ୍ମିକା ମନ୍ଦନା। ତାଙ୍କୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚା। ଭଲ ଭଲ ଫିଲ୍ମ ସେ କରିଛନ୍ତି, ସାଉଥର ହିରୋଇନ, ତାଙ୍କର ନାଁ ମଧ୍ୟ ଅନେକ ଚର୍ଚ୍ଚାରେ ମଧ୍ୟ ରହିଛି। ତେଣୁକରି ଏ ଫିଲ୍ମରେ ଯେତେବେଳେ ଭିକି କୌଶଲ, ତାଙ୍କ ଅପୋଜିଟ୍ରେ ରଶ୍ମିକା ମନ୍ଦାନା ଅଛନ୍ତି, ଆଶା କରାଯାଉଛି ଫିଲ୍ମଟି ଭଲ ଚାଲିବ।
ହଁ, ନିଶ୍ଚିତ ଭାବେ ରଶ୍ମିକା ମନ୍ଦାନା ସିଏ ମଧ୍ୟ ଗୋଟେ ଭଲ ଅଭିନେତ୍ରୀ। ଉଭୟ ଏ ଫିଲ୍ମଟି ଯୋଉ ପ୍ରକାର ଭାବରେ ସ୍କ୍ରିପ୍ଟ ତିଆରି କରାଯାଇଛି, ଆରମ୍ଭରୁ ବିବାଦୀୟ ହେଲେ ମଧ୍ୟ ଫିଲ୍ମର ପ୍ରଭାବ ଦେଖିବାକୁ ମିଳୁଛି। ଫିଲ୍ମର ଟିଜରରେ ଆପଣ ଦେଖିବେ କେତେ ଗ୍ରାଣ୍ଡିୟର ଭିତରେ କେତେ ଲୋକାରଣ୍ୟକୁ ନେଇ ଯୋଉ ଯୁଦ୍ଧ ବେଳେ ଯୋଉ ପ୍ରକାର ଭାବରେ ଲୋକକୁ
ନିହାତି ସାର୍, ଫିଲ୍ମ କେତେ ପସନ୍ଦ ଆସୁଛି ଦର୍ଶକଙ୍କୁ ତାହା ରିଲିଜ ପରେ ହିଁ ଜଣାପଡ଼ିବ। ଯେହେତୁ ଅପୋଜିଟ୍ରେ ରଶ୍ମିକା ମନ୍ଦାନାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ପୁଷ୍ପା 2ରେ ତାଙ୍କର ଜଲବା ଆମେ ସମସ୍ତେ ଦେଖିଛେ, ଖୁବ୍ ସାରା ଭଲ ପାଇବା ମିଳୁଛି। କିନ୍ତୁ ଫିଲ୍ମର ମୋଟୋ କ'ଣ ରହୁଛି, କ'ଣ ବାର୍ତ୍ତା ରହୁଛି, କାହିଁକି ବିବାଦ ଘେରକୁ ଆସିଛି, ଫିଲ୍ମ ରିଲିଜ ପରେ ହିଁ ଜଣାପଡ଼ିବ। ଧନ୍ୟବାଦ। ଦିଲୀପ ହାଲି, ସିନେ ସମୀକ୍ଷକ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।